ନମସ୍କାର, ମୁଁ ଜ୍ୟୋତିଶଙ୍କର ମିଶ୍ର ଆଉ ଗୋଟିଏ ଗପ ନେଇ ଆସିଛି ଆପଣଙ୍କ ପାଇଁ। ଗପଟି ମଜାଦାର କି ନାହିଁ ଆପଣ କହିବେ। ଏଇ ଗପର ନାଁ କିଣାକିଣି.କମ୍। ରାକେଶ ଆସିବା କଥା ଶୁଣି ମହାପାତ୍ର ବାବୁ ଦାଣ୍ଡ ଘରକୁ ଆସିଲେ। ଆଉ ରାକେଶ, କେତେବେଳଠୁ ଆସିଲୁଣି? ନମସ୍କାର ଭାଇନା, ଏଇ କେଇ ମିନିଟ୍ ହେଲା ଆସିଲି। ଯେତେବେଳେ ରାଜାର ପାଟି ବାହାରେ ଯାଏ ଶୁଭୁଥିଲା। ମାଡ଼ ଖାଉଥିଲା କି? ସେ ମାଡ଼ରେ ହଉନି କି କଥାରେ ବି ହଉନି। ନିଜ ଛୁଆଟାକୁ ମୁଁ ଏମିତି ନୃଶଂସ ହେଇ ମାରୁଛି, ମୋତେ ବି ଖରାପ ଲାଗୁଛି। ହେଲେ ତାକୁ ଟିକିଏ ଟିକିଏ ହେଲେ ବାଧୁନି ତାକୁ। ଭାଇନା, ଏ ବୟସରେ ପିଲାଗୁଡ଼ା ଟିକେ ଦୁଷ୍ଟ ହୁଅନ୍ତି। ତୁମେ କ'ଣ ଦୁଷ୍ଟ ହଉନଥିଲ? ଦୁଷ୍ଟାମି ପାଇଁ କ'ଣ ମୁଁ ମାରୁଛି? ଯେତେବେଳେ ଦେଖିଲେ ସେ ଚକ୍ ଗୁଡ଼ା ଖାଉଛି। ଚକ୍ ଗୋଟେ କ'ଣ ଖାଇବା ଜିନିଷ? ହୋ, ଏଥିପାଇଁ ମାରୁଛ? କ'ଣ ଆଉ କରିବି, କଥା କହି ବୁଝଉଛି, ନହେଲେ ମୁଣ୍ଡକୁ ଉଠିଲେ ମାରୁଛି। ଛାଡ଼ ତା କଥା, ତୋ କଥା କହ। ବ୍ୟାଙ୍କ ଚାକିରି କେମିତି ଲାଗୁଛି? ବ୍ୟାଙ୍କ ଚାକିରି ଯେମିତି ଲାଗିବା କଥା ଲାଗୁଛି। ଅସରନ୍ତି କାମ, ନଛୋଡ଼ ବନ୍ଧା ଗ୍ରାହକ, ବ୍ୟସ୍ତ ସହକର୍ମୀ ଭିତରେ ସଞ୍ଜ ହେଇଯାଏ ଆଉ କ୍ଳାନ୍ତି ଆସିଯାଏ। ଏସବୁ କହି ରାକେଶ ଆଉ ମହାପାତ୍ର ବାବୁଙ୍କୁ ବୋର୍ କଲାନି। ଭଲ ଲାଗୁଛି କହି ସଂକ୍ଷେପରେ ସାରିଦେଲା। ଆଉ ପଚାରିଲା, ତୁମର ଗୋଟେ କ'ଣ ବ୍ୟାଙ୍କ କାମ ଥିଲା ପରା? ଭାଉଜ ସେୟା କହି ମୋତେ ଘରୁ ଡାକି ଆଣିଲେ। ହଁ ପରା, ତୋ ଭାଉଜ ଖାତାରୁ ବାରମ୍ବାର କିଛି ଟଙ୍କା କଟିଯାଉଛି, ପୁଣି ସେଇ ଟଙ୍କା ଫେରି ଆସୁଛି। ଏମିତି ଗଲା କେତେ ଦିନ ହେଲା ଚାଲିଛି। ମୁଁ ଏଠିକାର ଶାଖାରେ ଯାଇ ଭେଟିଲି। ହେଲେ ତୁ ତ ଜାଣିଛୁ, ବ୍ୟାଙ୍କ ବାଲା ନିଜକୁ ଇନ୍ଦ୍ର ଭାବନ୍ତି। ଭାଇନା। ଓହୋ, ତୁ ତ ବ୍ୟାଙ୍କ ବାଲା। ହଉ ହଉ, ତୁ ଦେଖିଲୁ କ'ଣ ହେଇଛି। ରାକେଶ ପାସବୁକ୍ ଦେଖି ମହାପାତ୍ର ବାବୁଙ୍କୁ କହିଲା, ଭାଉଜଙ୍କ ଖାତାରୁ ଅନଲାଇନ୍ କିଣାକିଣି କରାଯାଇଛି ଆଉ ତାପରେ ସେ ପଇସା ଫେରି ଆସିଛି। ବୋଧେ ତୁମେ ସେ ଅର୍ଡ଼ର ବାତିଲ କରିଦେଇଥିବ। ଆରେ, କିଛି ଅର୍ଡ଼ର ହେଇନି କି କିଛି ବାତିଲ ବି ହେଇନି। ମୁଁ କି ତୋ ଭାଉଜ ସେମିତି କିଛି କରିନୁ। କିଣାକିଣି.କମ୍ ଏଇ ସାଇଟ୍ରୁ କିଣାକିଣି ହେଇଛି ଆଉ ବୋଧେ ଫେରସ୍ତ ବି ହେଇଛି, ସେଥିପାଇଁ ପଇସା ଫେରିଛି। ରାକେଶ ସେ ୱେବସାଇଟ୍ର ଫୋନ୍ ନମ୍ବରରେ କଥା ହେଲେ ବି ସେମାନେ କିଛି କହିଲେନି। ଏଇଟା କୁଆଡ଼େ ଗୋଟେ ଗ୍ରାହକର ଗୋପନ କଥା। ଯାହାର ଟଙ୍କା ଯାଉଛି ସେ ଗ୍ରାହକ ନୁହେଁ, ବରଂ ଯିଏ ଅର୍ଡ଼ର କରୁଛି ସେ ଗ୍ରାହକ। ଆଚ୍ଛା ଭାଇନା, ଗୋଟେ କାମ କର, ବ୍ୟାଙ୍କକୁ ଯାଇ ଭାଉଜଙ୍କ ATM କାର୍ଡ଼ଟା ବନ୍ଦ କରିଦିଅ। ଦେଖ ତାପରେ ପଇସା କଟୁଛି କି ନାହିଁ। ହଉ, ସେଇ କଥା ତ ବ୍ୟାଙ୍କବାଲା କହୁଥିଲେ। ହେଲେ ମୁଁ ରାଗିକି ୟାଡ଼ୁ ସିଆଡ଼ୁ ଶୁଣେଇଦେଲି ତାଙ୍କୁ। ତୁମେ ଏତେ ରାଗନି ଭାଇନା। ଜାଣିଛ, ଛୋଟବେଳେ ମୁଁ ବି ଚକ୍ ଖାଉଥିଲି। ଓହୋ, ସେଥିପାଇଁ କହିଲୁ ନ ରାଗିବା ଲାଗି। ହେଲେ ତୋର ଏ ଅଭ୍ୟାସ ଛାଡ଼ିଲା କେମିତି? ମୋ ବାପା ଆମ ଆଖପାଖର ସବୁ ଦୋକାନରେ ଯାଇ କହିଦେଇଥିଲେ, ସେଥିପାଇଁ ମୋତେ କେହି ଚକ୍ ଦିଅନ୍ତିନି। ମୁଁ ବି ତ ସେୟା କରିଛି। ହେଲେ କୋଉଠୁ ସେ ଚକ୍ ପାଉଛି କେଜାଣି। ଭାଇନା, ଆଜିକାଲି କ'ଣ ଖାଲି ପାଖ ଦୋକାନରୁ ଜିନିଷ କିଣା ହେଉଛି? ଅନଲାଇନ୍ ଅର୍ଡ଼ର କଲେ ଜିନିଷ ଆସି ଘରେ ପହଞ୍ଚି ଯାଉଛି ପରା। ହଠାତ୍ ଚୁପ୍ ହେଇଗଲା ରାକେଶ, ଯେମିତି କିଛି ଗୋଟେ ତା ମୁଣ୍ଡରେ ପଶିଗଲା। ସେ ମହାପାତ୍ର ବାବୁଙ୍କଠୁ ଆଉ ଥରେ ପାସବୁକ୍ ମାଗି ଦେଖିଲା। ସବୁଯାକ କିଣାକିଣି 100 ଟଙ୍କାରୁ କମ୍ କରାଯାଇଛି। ବୋଧେ ଏଇ ପିଲା ଭାଉଜଙ୍କ ATM card ବ୍ୟବହାର କରି ଅନଲାଇନରେ ଚକ୍ କିଣୁଛି। ହେଲେ କଟିଯାଇଥିବା ପଇସାଟା ଫେରି ଆସୁଛି କେମିତି? ରାକେଶର ସନ୍ଦେହ ମହାପାତ୍ର ବାବୁଙ୍କୁ ସଞ୍ଚରି ଯିବାକୁ ବେଶୀ ସମୟ ଲାଗିଲାନି। ସେ ଘର ଭିତରକୁ ଯାଇ ଗୋଟିଏ ହାତରେ ରାଜାକୁ, ଆର ହାତରେ ପାଞ୍ଚଣଟେ ଧରି ବାହାରି ଆସିଲେ। ରାଜା ଶୁଆ ପରି କହି ଚାଲିଲା ରହସ୍ୟର ଗାଥା। ଚକ୍ ଗୋଟିଏ ଡବାକୁ 50 କି 60 ଟଙ୍କା ପଡ଼େ। ଡାକ ଖର୍ଚ୍ଚ ମିଶାଇଲେ 100 ଟଙ୍କା ଭିତରେ। ମା ATM କାର୍ଡ଼ରେ ମୁଁ ଅନଲାଇନ୍ କିଣିଦିଏ। କୋରିଅର ବାଲା ଅଫିସରୁ ଯାଇ ମୁଁ ନେଇ ଆସେ ଜିନିଷ। ତାପରେ ଜିନିଷ ଫେରାଇବାକୁ ରିଟର୍ଣ୍ଣ ବୁକ୍ କରିଦିଏ। ଏତେ କମ୍ ପଇସାରେ ଜିନିଷ ବୋଲି ସେମାନେ ଆଉ ଫେରେଇ ନିଅନ୍ତିନି, ହେଲେ ପଇସାଟା ଫେରେଇ ଦିଅନ୍ତି। ମାର ତ କିଛି କ୍ଷତି ହୁଏନି ନା। ମହାପାତ୍ର ବାବୁ ପାଞ୍ଚଣ ଉଠେଇ ତାକୁ ବାଡ଼େଇବାକୁ ଉଦ୍ୟତ ହେଲାଠୁ ସେ ଡରି ଡରି କହିଲା, ବାପା, ମୋତେ ଛାଡ଼ିଦିଅ, ମୁଁ ଆଉ ଏମିତି କରିବିନି। ସବୁବେଳେ ଏମିତି କଲି ବୋଲି ସେମାନେ ମୋତେ ବ୍ଲକ୍ କରିଦେଇଛନ୍ତି। ମୁଁ ଆଉ କିଛି କିଣିପାରିବିନି।